ରାଜସ୍ଥାନ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଲା। ଗେହଲଟ ଓ ପାଇଲଟଙ୍କୁ ଏକାଠି କରିବେ ରାହୁଲ। ବିବାଦ ସମାଧାନ ପାଇଁ ହେଲାଣି ଏକାଧିକ ବୈଠକ। ରାଜସ୍ଥାନରେ କଂଗ୍ରେସର ଚର୍ଚ୍ଚିତ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ମଙ୍ଗଳବାର ଦିନ ଅନୁଷ୍ଠିତ ବୈଠକରେ ଏହି ବିବାଦ ସମାଧାନ ହୋଇଛି। ଭାରତ ଯୋଡ଼ ଯାତ୍ରାରେ ଚାଲିବା ପରେ ବୁଧବାର ଦିନ ଏହା ହରିୟାଣାରେ ପ୍ରବେଶ କରିଛି। ଭାରତ ଯୋଡ଼ ଯାତ୍ରା କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଲୁ ରହିଛି। ଏହାରି ମଧ୍ୟରେ ରାହୁଲଙ୍କୁ ବିଭିନ୍ନ ଆଞ୍ଚଳିକ ଦଳ ସହ ଅନେକ ବରିଷ୍ଠ ନେତାମାନଙ୍କର ସମର୍ଥନ ମଧ୍ୟ ମିଳିଛି। ତେବେ ଏହି ଯାତ୍ରାର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ରାଜସ୍ଥାନର ଦୁଇ ନେତାଙ୍କୁ ଏକାଠି କରିବା। ସେମାନେ ହେଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ମୁଖ୍ୟମନ୍ତ୍ରୀ ଆଶାୟୀ ସଚିନ ପାଇଲଟ। ଦୁଇ ନେତାଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ମତାନ୍ତର ଲାଗି ରହିଥିବାରୁ ଅନେକଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି, ରାହୁଲ କ'ଣ ଗେହଲଟ ଏବଂ ପାଇଲଟଙ୍କୁ ଏକାଠି କରିବାରେ ସମର୍ଥ ହେବେ? ଗତ 15 ଦିନ ମଧ୍ୟରେ ରାହୁଲ ଉଭୟ ନେତାଙ୍କ ସହିତ ଏକାଧିକ ବୈଠକ କରିଛନ୍ତି। ମଙ୍ଗଳବାର ଦୀର୍ଘ ସମୟ ଧରି ବୈଠକ ହୋଇଥିଲା। ଏହି ବୈଠକ ପରେ ରାହୁଲ କହିଥିଲେ, ଭଲ ଖବର ଶୀଘ୍ର ଶୁଣିବାକୁ ମିଳିବ। 2018 ରାଜସ୍ଥାନ ନିର୍ବାଚନରେ କଂଗ୍ରେସକୁ ବିଜୟୀ କରିବାରେ ପାଇଲଟଙ୍କ ପ୍ରମୁଖ ଭୂମିକା ରହିଥିଲା। କିନ୍ତୁ ବିଜୟ ପରେ ଗେହଲଟ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପାଇଲଟ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। କିଛିଦିନ ପରେ ପାଇଲଟ ଏକ ପ୍ରକାର ବିଦ୍ରୋହ ଆରମ୍ଭ କରିଦେଇଥିଲେ। ଗାନ୍ଧୀ ପରିବାର ପକ୍ଷରୁ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ କିଛିଦିନ ଅପେକ୍ଷା କରିବାକୁ କୁହାଯାଇଥିଲା। କଂଗ୍ରେସର ସଭାପତି ନିର୍ବାଚନ ସମୟରେ ଗାନ୍ଧୀ ପରିବାର ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ପ୍ରୟାସ କରିଥିଲେ। ଗେହଲଟଙ୍କୁ ସଭାପତି ପଦ ପାଇଁ ପ୍ରାର୍ଥୀ ହେବାକୁ କୁହାଯାଇଥିଲା, କିନ୍ତୁ ସେହି ସମୟରେ ଗେହଲଟ ବିଦ୍ରୋହ କରିଥିଲେ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦ ପାଇଲଟଙ୍କୁ ଛାଡ଼ିବା ପାଇଁ ସେ ରାଜି ହୋଇନଥିଲେ। ମଙ୍ଗଳବାର ଅନୁଷ୍ଠିତ ବୈଠକରେ ସେ ଗେହଲଟ ଓ ପାଇଲଟଙ୍କୁ ମନାଇବାରେ ସଫଳ ହୋଇଥିବା କୁହାଯାଉଛି। କିନ୍ତୁ ସେମାନଙ୍କୁ କେମିତି ଏକାଠି କରାଯିବ, ସେ ନେଇ ଏବେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।